ଜିଲ୍ଲାପାଳ କ୍ଷମତା ବ୍ୟବହାର କରି ତାରାଗାଁକୁ ସପ୍ତାହ ପାଇଁ ସମ୍ପୂର୍ଣ୍ଣ ସଟଡାଉନ କଲେ ସରପଞ୍ଚ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚମ୍ପା ନାୟକ ଜିଲ୍ଲାପାଳ କ୍ଷମତା ବ୍ୟବହାର କରି ତାରାଗାଁକୁ ଆଜିଠାରୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସପ୍ତାହ ପାଇଁ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଛନ୍ତି। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ତାରାଗାଁଠାରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ସପ୍ତାହ ମଧ୍ୟରେ ପ୍ରାୟ 25ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ନିୟମ 2005 ଧାରା 51 ଠାରୁ 60 ଅନୁସାରେ ସମ୍ପୂର୍ଣ୍ଣ ଗ୍ରାମକୁ ସପ୍ତାହ ପାଇଁ ସଟଡାଉନ ଘୋଷଣା କରିଛନ୍ତି ତାରାଗାଁ ସରପଞ୍ଚ ଶ୍ରୀମତୀ ଚମ୍ପା ନାୟକ। ଏହି ସଟଡାଉନ ସମୟରେ କେବଳ ଅତ୍ୟନ୍ତ ଜରୁରୀ ସେବା ବ୍ୟତୀତ ବଳକା ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ତେବେ ସର୍ବସାଧାରଣଙ୍କ ଆବଶ୍ୟକ ବସ୍ତୁ ସଂଗ୍ରହ ହେତୁ ଆସନ୍ତା 24 ଓ 26 ତାରିଖ 2 ଦିନ ପୂର୍ବାହ୍ନ 7 ଘଣ୍ଟାରୁ ପୂର୍ବାହ୍ନ 10 ଘଣ୍ଟା ଯାଏଁ ମାତ୍ର 3 ଘଣ୍ଟା ପାଇଁ ବନ୍ଦ ବ୍ୟବସ୍ଥାକୁ କୋହଳ କରାଯାଇଛି ଏବଂ ଏହି ବନ୍ଦ ସମୟରେ ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ଅନୁରୋଧ କରିବା ସହିତ ଆଦେଶକୁ ଅମାନ୍ୟ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଜାରି ହୋଇଥିବା ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଆଜି ସଟଡାଉନର ପ୍ରଥମ ଦିନରେ ସମସ୍ତ ଦୋକାନଗୁଡ଼ିକ ବନ୍ଦ ଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗ୍ରାମର ତିନି ଗୋଟି ରାସ୍ତାରେ ବାଉଁଶ ବାଡ଼ ବାନ୍ଧିବା ସହିତ ନିଷିଦ୍ଧାଞ୍ଚଳ ବ୍ୟାନର ମାରି ରାସ୍ତା ଅବରୋଧ କରାଯାଇଛି। ଫଳରେ ଗାଁ ରାସ୍ତାଘାଟ ଖାଁ ଖାଁ ହୋଇପଡ଼ିଛି। ତାରାଗାଁରେ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତମାନଙ୍କୁ ଗୃହ ସଙ୍ଗରୋଧରେ ରହିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ସଂକ୍ରମିତଙ୍କ ପରିବାର ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ସଂକ୍ରମିତ ଯୁବକମାନେ ନିଜ ଘରେ ରହିବା ପାଇଁ ସୁବିଧା ନଥିବାରୁ ସ୍ଥାନୀୟ ପୁରୁଣା ପଞ୍ଚାୟତ କାର୍ଯ୍ୟାଳୟ ଗୃହରେ ଅପରିଷ୍କାର ପରିବେଶରେ ସଙ୍ଗରୋଧରେ ରହିଥିବା ବେଳେ ସ୍ୱଚ୍ଛ ହେବାକୁ ବାହାରେ ଖୋଲାମେଳା ସ୍ଥାନରେ ଯାଉଛନ୍ତି, ଯାହାଫଳରେ ସଂକ୍ରମଣ ବ୍ୟାପିବାର ଆଶଙ୍କା କରାଯାଉଛି। ତେଣୁ ବ୍ଲକ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମର ତାରା ଗାଁରେ କରୋନା ବେଶୀ ବଢ଼ି ବଢ଼ି ଦିନ ଦିନକେ ବଢ଼ି ବଢ଼ି ଯାଇছে। ସେଥିଲାଗି ଆମର ସରପଞ୍ଚ ଚମ୍ପା ନାୟକ ଏଠିକା 7 ଦିନକେ ସଟଡାଉନ୍ କରଲା। 7 ଦିନ କାଜେ ଆରେ ଦୋକାନ ବାଡ଼ି ସବୁ ବନ୍ଦ ଆଜି ତାହେଲେ 7 ଦିନ ପର୍ଯ୍ୟନ୍ତ। ଯେତେ କରୋନା ହେଲା, ପିଲାମାନେ ବେଶୀ ଅସୁବିଧାରେ ଅଛି। ସେମାନକେ ରହିବାକେ ସମୟ ହେଇଯାଇଛି, ଜାଗା ନାହିଁ। ସେଟା ମୁଇଁ ୱାର୍ଡ଼ ମେମ୍ବର କହୁଛି ଆଜ୍ଞା, ତାଙ୍କର ବ୍ୟବସ୍ଥା ଟିକେ କରବାର ଅଛି। ବେଶୀ ଅସୁବିଧାରେ ଅଛି, ଆପଣ ଯିବାକୁ ଅସୁବିଧା। ଆରି ସିବାଟରେ ବାହାର ହେଇ ବାହାରୁଛନ୍ତି ଅଲଗା ଲୋକ ବିଷା, ସେମାନେ ବାହାରେ ବାହାରିଲେ ତ ଅଲଗା ଲୋକ ବିଷା ହେଇଯାଉଛନ୍ତି ସବୁ। ସେଟା ଏକା ଗୋଟେ ବ୍ୟବସ୍ଥା କରନ୍ତୁ।
ତାରା ଗାଁରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଆଜି ତାରାଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚମ୍ପା ନାୟକ ତାରାଗାଁକୁ ସପ୍ତାହ ପାଇଁ ସଟଡାଉନ୍ ଘୋଷଣା କରିଛନ୍ତି। ଏହି ସଟଡାଉନ୍ ସମୟରେ ଅତି ଆବଶ୍ୟକ ଦୋକାନଗୁଡ଼ିକୁ ବାଦ ଦେଲେ ସମସ୍ତ ଦୋକାନ ବଜାରକୁ ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଅନ୍ୟପଟେ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ଘରେ ଘରେ ରହିବାର ସୁବିଧା ନଥିବାରୁ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସ୍ଥାନୀୟ ପୁରୁଣା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅପରିଷ୍କାର ପରିବେଶ ମଧ୍ୟରେ ରହୁଛନ୍ତି। ତାଙ୍କ ପାଇଁ କୌଣସି ସ୍ୱଚ୍ଛ ହେବାକୁ ସୁବିଧା ନଥିବାରୁ ସେମାନେ ବାଧ୍ୟ ହୋଇ ବାହାରେ ଖୋଲାମେଲା ସ୍ଥାନରେ ସ୍ୱଚ୍ଛ ହେବାକୁ ଯାଉଛନ୍ତି। ତେଣୁ ସେମାନେ ବାହାରକୁ ଯିବାରୁ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ବହୁତ ରହୁଛି।